ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ସୁଜି କେକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଏବେ ଦେଖିବା କେକ୍ ବନେଇବା ପାଇଁ, ସୁଜି କେକ୍ ବନେଇବା ପାଇଁ କ'ଣ କ'ଣ ଦରକାର। ମୁଁ ନେଇଛି ଏଠି ଗୋଟେ ଗିନା ଦହି ଆଉ ଗୋଟେ ହେଲା ଚିନି। ଏ ଚିନିଟାକୁ ମୁଁ ଗ୍ରାଇଣ୍ଡରରେ ୱାନ୍ ଟାଇମ୍ ପାଇଁ ଗୋଟେ ମିକ୍ସ କରିଦେବି, କାରଣ ମିକ୍ସ କଲେ ପାଉଡ଼ର ହେଇଗଲେ ଜଲ୍ଦି ସେଇଟା ମିଶିଯିବ। ଆଉ ସୁଜି ଆଉ କିଛି ସିଝା କ୍ଷୀର, ଆପଣ ଟେଷ୍ଟ ପାଇଁ ପକେଇବେ ଭ୍ୟାନିଲା ଏସେନ୍ସ ଆଉ କାଜୁ, ଆଉ ମୁଁ ଅଳ୍ପ ନେଇଛି ଅଟା। ଏଇଟା ଅପସନାଲ୍, ଆପଣ ପକେଇ ପାରିବେ, ନହେଲେ ଛାଡ଼ି ପାରିବେ ବି, କିନ୍ତୁ ମୁଁ ନେଇଛି ଏଠି। ଏଠି ହେଲା କିଛି ଖାଇବା ସୋଢ଼ା ଆଉ ଏଇଟା ହେଲା ବେକିଂ ପାଉଡ଼ର। ଆଉ ମୁଁ ନେଇଛି ଦେଖନ୍ତୁ ସୁଜି। ମୁଁ ଏଠି ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ଏଇଟା ହେଲା ସୁଜି। ଏମିତି ପୁରା ଆପଣ ପୁରା ଛୋଟ ସୁଜିଟା ନେବେ। ଯଦି ଆପଣ ମୋଟା ସୁଜି ଆଣୁଛନ୍ତି ତ ଗ୍ରାଇଣ୍ଡରରେ ଟିକେ ପାଇଁ ମିକ୍ସ କରିଦେବେ। ଏଠି ସୁଜି ଆପଣ ମାପ ହେଉଛି ଦେଖନ୍ତୁ, ମୁଁ ଗୋଟେ ଗିନା ସୁଜି ନେଇଛି। ତ ଏଠି ମୁଁ ଦହି ଦେଖ ଗୋଟେ ଗିନା ନେଇଛି, ବଟ୍ ମୁଁ 2 ଗିନା ସୁଜିରେ କରିବି କେକ୍, ସେଥିପାଇଁ ମୁଁ ଦହି ନେଇଛି ଗୋଟେ କପ୍, ଗୋଟେ ଗିନା, ଆଉ ଚିନି ନେଇଛି ଗୋଟେ କପ୍। ମୋର ସୁଜିର ଆମାଉଣ୍ଟ ଟିକେ ଅଧିକା, ତ ସେଥିପାଇଁ ମୁଁ ଏଇଟା ନେଇ। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏବେ ଆମେ ଚିନିଟାକୁ ପକେଇବା। ମୁଁ ଏଇଟା ଗ୍ରାଇଣ୍ଡରରେ ମିକ୍ସ କରିଦେଇଥିଲି। ତାପରେ ଏବେ ମୁଁ ଚିନିଟାକୁ ପାଉଡ଼ର କରିଦେଇଥିଲି, ଗ୍ରାଇଣ୍ଡରରେ ଟିକେ ମିକ୍ସ କରିଦେଇଥିଲି, ସୁବିଧା ହେବ ଆମର, ମିକ୍ସ ହେଇଯିବ। ତାପରେ ଆମେ ଆଡ଼୍ କରିବା କିଛି ଦହି। ବାସ୍ ଆଗ ଏତିକି ପକେଇବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ଆମେ ସୁଜି ଆଡ଼୍ କରିସାରିଲା ପରେ ଆମେ ଯେଉଁ ସିଝା କ୍ଷୀରଟା ରଖିଥିଲେ, ଏଥିରେ ଆମେ ସବୁ ପକେଇବାନି, ଅଳ୍ପ ଅଳ୍ପ କରିକି ପକେଇବା, ମିକ୍ସ କରିବା। ଯଦି ଏକାଥରକେ ଆପଣ ପକେଇଦେବେ ତ ସୁଜି ପୁରା ପାଣିଆ ହେଇଯିବ। ଆମେ ଅଳ୍ପ ଅଳ୍ପ କରିକି ପକେଇବା ଆଉ ମିକ୍ସ କରିବା, କାରଣ ଏଇଟା ଆମେ ମିକ୍ସ କରିସାରିଲା ପରେ ଆକୁ ଆମେ ହାଫ୍ ଆନ୍ ଆୱାର ବାସ୍ ରଖିଦେବା। ହାଫ୍ ଆନ୍ ଆୱାର ରଖିସାରିଲା ପରେ ଆମେ କେକ୍ ବନେଇବା। ତ ମିକ୍ସ କରିଦେବା। ୱାନ୍ ଡିରେକ୍ସନରେ ଆପଣ ମିକ୍ସ କରିବେ, ଏଇଭଳିଆ ମୁଁ ଯେଉଁ ଭଳିଆ ମିକ୍ସ କରୁଛି। ତ ଆମର ଆଉ ଟିକେ କ୍ଷୀର ଦରକାର। ତାପରେ ଆମେ ଏଥିରେ ଅଳ୍ପ ଅଟା ଟିକେ ପକେଇବା, ସୁଜିଟା କେକ୍ଟା ଟିକେ ନରମ ହେବା ପାଇଁ। ବାସ୍ ଅଳ୍ପ, ବେଶୀ ନାହିଁ, ନର୍ମାଲ। ଆପଣ ଚାହିଁଲେ ପକେଇ ପାରିବେ ବି, ଆଭଏଡ଼ କରିପାରିବେ, ଆମେ ପକେଇ ପାରିବେ। ଆମେ ଭଲ ଭାବରେ ପୁରା ମିକ୍ସ କରିବା। ଆଉ ଟିକେ କ୍ଷୀର ଦେବା। ତାକୁ ଆମେ ଭଲ ଭାବରେ ଟିକେ 5 ମିନିଟ୍ସ ଯାଏଁ ଟିକେ ଆକୁ ଭଲ ଭାବରେ ମିକ୍ସ କରିବା। ଏଇଭଳିଆ ଏଇଟା ରହିବ, କାରଣ ଆମେ ଆକୁ ଏଇନା 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା, ଯେହେତୁ ଏଇଟା ସୁଜିଟା ଆହୁରି ବି ଫୁଲିବ। ତାପରେ ଆମେ ଭ୍ୟାନିଲା ଏସେନ୍ସ, ବେକିଂ ପାଉଡର ଏବେ ମୁଁ ପକଉନି ଏଇଟାକୁ। ବାସ୍ ଏତିକି ଚିନି, ଦହି, କ୍ଷୀର ଆଉ ସୁଜି, ଟିକେ ଅଟା ପକେଇକି ବାସ୍ ଏବେ ଏଇଟା ଗୋଳେଇ ଦେବା। ସରିଗଲା। ଏବେ ଆକୁ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତାପରେ ନେକ୍ସଟ ଷ୍ଟାର୍ଟ କରିବା। ଚାଲ, ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ ଆମେ ଘୋଡ଼େଇକି 30 ମିନିଟ୍ସ ନହେଲେ 20 ମିନିଟ୍ସ ପର୍ଯ୍ୟନ୍ତ ତାକୁ ରଖିଦେବା। କଡ଼େଇରେ ଯେହେତୁ କେକ୍ ବନଉଛି, no micro oven, no pressure cooker, କଡ଼େଇରେ ବନଉଛି, ତ କଡ଼େଇକୁ ଆମେ ଗରମ କରିଦେବା। ତାପରେ ଦେଖନ୍ତୁ ବନାଏ ତ ଏଇ ଲୁଣଟା ମୁଁ ୟୁଜ୍ କରିଥାଏ, ସେଥିପାଇଁ ଲୁଣଟା ମୁଁ ରଖିଦେଇଛି। ଏବେ ଆମେ କ'ଣ କରିବା, ଲୁଣଟାକୁ ପକେଇଦେବା। ତ ଆପଣ ଏଇ ସଲ୍ଟ ବହୁତ ଟାଇମ୍ ବି ୟୁଜ୍ କରିପାରିବେ ସଲ୍ଟଟା। ତ ଆମେ କେକ୍ଟାକୁ ଏଇଥିରେ ହିଁ ବସେଇବା, କାହିଁକି ନା ସଲ୍ଟଟା ଆମେ ୟୁଜ୍ କରିପାରିବା 2, 4, 3 ଟାଇମ୍ସ, ବହୁତ ଟାଇମ୍ ବି ଆପଣ ୟୁଜ୍ କରିବେ, ପୁଣି ୟାକୁ ଷ୍ଟୋର୍ କରିକି ରଖିଦେବେ। ତ ଏବେ ଦେଖନ୍ତୁ, ଆମେ ତାକୁ ସ୍ଲୋରେ ପୁରା ଗରମ କରିବାକୁ ଛାଡ଼ିଦେବା। ତ ଏଇଥିରୁ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, କାହିଁକି ପ୍ରେସର କୁକର୍ ଏଇଟା ମିଳିଥାଏ। ତ ଯାହା ପାଖରେ ନଥିବ, ଆପଣ ଗୋଟେ ଗିନା ଓଲଟେଇକି ରଖିବେ, ତା ଉପରେ ଆମେ କେକ୍ଟାକୁ ଏବେ ଏଇଟାକୁ ରଖିଦେବା। ରଖିକି ସ୍ଲୋରେ ତାକୁ ଗରମ କରିଦେବା। ଏପଟେ ଆମେ ପ୍ରିପେୟାର କରିବା। ଘୋଡ଼େଇ ଦେବା ଏଇଟାକୁ ଏମିତି। ଏଇଟା ଏବେ ଆମେ ଘୋଡ଼େଇ ଦେବା। ବାସାକୁ ସ୍ଲୋରେ ଗରମ ହେବା ପାଇଁ ପୁରା ରଖିଦେବା। ଜାଣିକି କରିବେ, ଯେହେତୁ ବହୁତ ଗରମ। ଏବେ ଦେଖନ୍ତୁ, ଏଇଟା ହାଫ୍ ଆନ୍ ଆୱାର ପୁରା ଫୁଲି ଯାଇଛି। ଦେଖନ୍ତୁ ସୁଜି ପୁରା।
ଏଥିରେ ଆମେ ଆଉ ଟିକେ ସିଝା କ୍ଷୀର ମିଶାଇବା, କାରଣ ବହୁତ ହିଁ ଫୁଲି ଯାଇଛି। ବେଶୀ ଆପଣ କରିବେନି, ତାକୁ ହାର୍ଡ଼ କରିବେନି କି ବେଶୀ ମାନେ ପାଣିଆ ବି କରିଦେବେନି। ଆକୁ ଆମେ ଟିକେ ଆଉ ଟିକେ ମିକ୍ସ କରିଦେବା। ଆପଣ ଦେଖିବେ, ଯଦି ବେଶୀ ବହଳିଆ ହେଇଯାଇଛି, ଆପଣ ଆହୁରି କ୍ଷୀର ମିଶାଇକି ତାକୁ ଟିକେ ପତଳା କରିପାରିବେ। ଆଉ ଟିକେ ମୁଁ କ୍ଷୀର ପକେଇବି। ପାଣି ଜମା ବି ଆପଣ ୟୁଜ୍ କରିବେନି ଏଥିରେ। ଆପଣ ସିଝା କ୍ଷୀର ହିଁ ପକେଇବେ, ପାଣି ଜମା ୟୁଜ୍ କରିବେନି। ଦେଖନ୍ତୁ, ମୁଁ ପ୍ରଥମରୁ ବି ଆପଣମାନଙ୍କୁ ଦେଖେଇଛି, ଜମା ବି ପାଣି ୟୁଜ୍ ହେଇନି। ବାସ୍, ଭଲ ଭାବରେ ମିକ୍ସ କରିବା। ଏବେ ଆମର ମେନ୍ ଯୋଉଟା ନିହାତି ଇମ୍ପୋର୍ଟାଣ୍ଟ କେକ୍ରେ, baking soda and baking powder ଆମେ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ବେକିଂ ସୋଡ଼ା।
ତାପରେ ଆସିବ ବେକିଂ ପାଉଡର।
Baking powder. ଏବେ ଆମେ ଏଥିରେ ଟିକେ ଅଳ୍ପ କାଜୁ ପକେଇବା, ମିକ୍ସ କରିବା। ଦେଖନ୍ତୁ, କିଭଳି ପୁରା ଫୁଲିଗଲା। ଏବେ ଆମେ ଖାଇବା ତେଲ ଆପଣମାନେ ୟୁଜ୍ କରୁଛନ୍ତି ତ, ସେଇ ତେଲଟା ଆମେ ଏଥିରେ 1 ସ୍ପୁନ୍ ଦେବା। 1 ସ୍ପୁନ୍ ଅଧିକା ଆପଣ ଦେଇପାରିବେ। ଆମେ ଏଥିରେ ତେଲ ଆଉ ଟିକେ ଦେଇଦେବା, 2 ସ୍ପୁନ୍ ତେଲ ଦେଇଦେବା। ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଟେଷ୍ଟ ପାଇଁ ଆଉ ଟିକେ ପୁରା ବଢ଼ିଆ ସ୍ମେଲ୍ ଆସିବା ପାଇଁ ଆମେ ପକେଇଦେବା ଟିକେ ଗୁଜୁରାତି। ବଢ଼ିଆ ବାସ୍ନା ଆସିବ। ଆପଣ ଗୁଜୁରାତି ନିହାତି ଭାବରେ ପକେଇବେ। ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ପୁରା ମିକ୍ସ କରିଦେଲି। ଆପଣ ଭଲ ଭାବରେ ମିକ୍ସ କରିବେ, କିଛି ଆରାମସେ ମିକ୍ସ କରିବେ। ଏବେ ପକେଇବା ଆମେ ଭ୍ୟାନିଲା ଏସେନ୍ସ। ଆପଣମାନେ ଏଇଟା ଅପସନାଲ, ଆପଣମାନଙ୍କୁ ଯଦି ଭ୍ୟାନିଲା ଏସେନ୍ସ ନ ଭଲ ଲାଗେ, ଆପଣ ୟୁଜ୍ କରିବେନି, ବଟ୍ ପକେଇଲେ ତାର ଟିକେ ଟେଷ୍ଟ ଆସେ। ତ ଆମେ ଅଳ୍ପ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ଏବେ ଆମକୁ ମିକ୍ସ କରିଦେବା। ଭଲ ଭାବରେ ପୁରା ଦେଖ, ମିକ୍ସ ହେଇଗଲା। ଏଇଟା ଦେଖନ୍ତୁ, ମୁଁ ଏଇଥିରେ କେକ୍ ବନେଇବି। କେକ୍ ଟିନ୍ ଏଇଟା ସବୁ ଦୋକାନରେ ଆଭେଲେବୁଲ୍, ଷ୍ଟିଲ୍ ଦୋକାନରେ ଆଜିକାଲି ତ ସବୁଠି ଆଭେଲେବୁଲ୍ ହେଉଛି। ଏଥିରେ ଆମେ କ'ଣ କରିବା? ଏଇଟା ସର୍କଲର ବି ମିଳୁଛି, ବଟ୍ ମୋ ପାଖରେ ତ ଏଇଟା ଥିଲା, ମୁଁ ଏଇଟା ବନେଇଲି। ଏବେ ମୁଁ କ'ଣ କରିବା? ଆପଣ ଅଏଲ୍ ମାରିପାରିବେ, ମୁଁ ଏଠି ମାରିବି ବଟର୍। ପୁରା ଭଲ ଭାବରେ ବଟରକୁ ଚାରିପଟ ସାଇଜରେ ମାରିଦେବା। ଭଲ ଭାବରେ ମାରିବେ, କାରଣ ପୁରା କେକ୍ଟା ଆସାନ ହେବ ପୁରା ଉଠିକି, ମାନେ ବନେଇ ସାରିଲା ପରେ ସେଟା ପୁରା ବାହାରି ପାରିବ ଯେମିତି କେକ୍ଟା ଭଲ ଭାବରେ, କିଛି ବି ଇଏ ହେବନି। ଚାରିପଟ ସାଇଡ଼୍ରେ, ଭିତରେ ସବୁ ମାରିଦେବା। ଆପଣ ତେଲ ବି ୟୁଜ୍ କରିପାରିବେ, ବଟ୍ ବଟରଟା ମାରିଲେ କେକ୍ର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ପୁରା ଭଲ ଭାବରେ
ପୋଛି ଦିଅ।
ବାସ୍, ପୁରା ବଟର ମାରିଦେଇଛି। ଏବେ ଆମେ କ'ଣ କରିବା? ଏଟାକୁ ଏଥିରେ ଏଟାକୁ ତାପରେ ଆମେ ଟିକେ କ'ଣ କରିବା? ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ତାପରେ ଆମେ ଯେଉଁ ରଖିଥିଲେ ଆକୁ କାଜୁ, ଏବେ ଆକୁ ଆମେ ଟିକେ ଗାର୍ନିସିଂ କରିଦେବା ତା ଉପରେ। ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ହେଇଗଲା। ଏବେ ଆମେ ତାକୁ କଡ଼େଇରେ ବସେଇବା। କଡ଼େଇଟା ପୁରା ଗରମ ହେଇଯାଇଛି, ଦେଖିକି କାଢ଼ିବେ, କାରଣ ଏଇଟା ପୁରା ବହୁତ ଗରମ ଥାଏ। ତ ଆମେ ଏଇଟାକୁ ଏଇ ସାଇଡ଼ରେ କାଢ଼ିଦେବା। ଏବେ ଆମେ କେକ୍ଟାକୁ ଧୀରେ ଆପଣ ରଖିବେ, ତାତୁଛି। ଦେଖନ୍ତୁ, ହେଇଗଲା। ଆକୁ ପୁରା ସ୍ଲୋ ଫ୍ଲେମ୍ରେ ଆମେ ପୁରା ସ୍ଲୋ ଫ୍ଲେମ୍ରେ ବସିଥିବ, ପୁରା ଗରମ ଅଛି। ଆକୁ ଆମେ 40 ମିନିଟ୍ସ ଆଫ୍ଟର, ଆପଣ 30 ମିନିଟ୍ସରେ ଚେକ୍ କରିପାରନ୍ତି, ଯଦି ସେତେବେଳେ ନ ହେଇପାରେ 40 ମିନିଟ୍ସ। ଓକେ, ଏବେ ଆମେ ଆକୁ ପୁରା ଘୋଡ଼େଇକି ପୁରା ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା 30 ମିନିଟ୍ସ ପାଇଁ। ପୁରା ଜାମ୍ ହେଇକି ରହିବା ପାଇଁ ଆପଣ କ'ଣ କରିବେ, ଗୋଟେ ବେଲାରେ ପାଣି ନେଇକି ବାସ୍ ଏଇଭଳିଆ ରଖିଦେବେ, ସେ ଆଉ ଗ୍ୟାସ୍ ହିଁ ଯାଇପାରିବନି। ଆମେ ଏବେ କେକ୍ ବନଉଛେ ବିନା ମାଇକ୍ରୋଓଭନରେ। ଆରାମସେ ଆପଣ କଡ଼େଇରେ ବନେଇ ପାରିବେ କେକ୍, ବଢ଼ିଆ ହିଁ ଟେଷ୍ଟ ହେବ। ଯେମିତି ମାଇକ୍ରୋଓଭନରେ ବନାଉଛନ୍ତି ଯେଉଁ ଟେଷ୍ଟ ବା ସେଇ test, but no micro oven, only କଡ଼େଇ। ଦେଖିବା, ଏବେ ତ ବସିଛି, 40 ମିନିଟ୍ସ ପରେ ଦେଖିବା କେମିତି ବନୁଛି। ଏବେ ଅଲରେଡ଼ି 30 ମିନିଟ୍ସ ହେଇସାରିଲାଣି। ଚାଲନ୍ତୁ ଏବେ ଟିକେ ଚେକ୍ କରିବା। କପଡ଼ାରେ ଏଟାକୁ ଆକୁ କାଢ଼ିଦେବା। ଏବେ 30 ମିନିଟ୍ସ ହେଇଗଲାଣି, ଆମେ ଚେକ୍ କରିବା। ଦେଖନ୍ତୁ, ହେଇନି ଟିକେ ଦେଖନ୍ତୁ, କାରଣ ଦେଖ ଚାରିପଟ ହେଇଯାଇଛି, ମିଡିଲଟା ହେଇନି। ତ ଆଉ 10 ମିନିଟ୍ସ ପରେ ହେଇଯିବ। ଆମେ ପୁଣି ଆକୁ ଘୋଡ଼େଇ ଦେବା। ମିନିଟ୍ସ ହେଲାଣି, ଏବେ ଆମେ ଗୋଟେ ଟୁଥପିକ୍ରେ ଚେକ୍ କରିବା। ଦେଖନ୍ତୁ, ଆଉ କିଛି ବି ଲାଗୁନି ଏଥିରେ, ଏବେ ପୁରା ହେଇଯାଇଛି। ଆକୁ ଗ୍ୟାସ୍ ଆମେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲେ ଆମେ ଆକୁ କାଢ଼ିବା। ଏବେ ଏଥିରୁ କାଢ଼ିବା। ଦେଖନ୍ତୁ, ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି, ଚାରିପଟ ପୁରା ଛାଡ଼ି ଯାଉଛି, ଦେଖନ୍ତୁ। ଓକେ, ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ ଏମିତି ଦେଇଦେବା। ଟ୍ୟାପ୍ କରିଦେବା ଟିକେ, ତାପରେ ନର୍ମାଲ ପୁରା ଥଣ୍ଡା ହେଇସାରିଲା ପରେ ପୁରା ଆରାମରେ ବାହାରି ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, କିଛି ବି ଲାଗିନି ଏଥିରେ। ମୁଁ ଯଦି ବଟର ମାରିଥିଲି, ଦେଖନ୍ତୁ, ପୁରା ସ୍ପଞ୍ଜି କେକ୍ ଆମର ତିଆରି ହେଇଗଲା। ଦେଖନ୍ତୁ। ଓକେ, ଆଉ ଟିକେ ଥଣ୍ଡା ହେଲେ ଆମେ ଆକୁ କାଟିବା। ଦେଖନ୍ତୁ, ସବୁପଟ ସାଇଜ୍ରୁ ଦେଖନ୍ତୁ କେମିତି, ଆଉ ବ୍ୟାକ୍ ସାଇଡ଼୍ଟା ଆପଣ ଦେଖିଲେ କେମିତି ପୁରା ହେଇଛି, ଦେଖନ୍ତୁ।
ହାର୍ଟ ଭଳିଆ ପୁରା।
ହାର୍ଟ ସେପ୍ର ମୁଁ ବନେଇଥିଲି ଯେହେତୁ। ବାସ୍, ଏଟାକୁ ଏବେ ଦେଖିଲେ ସୁଜି କେକ୍ ଖାଇବେ ଆଉ ଆପଣମାନେ ଏନ୍ଜୟ କରିବେ। ନିହାତି ଭାବରେ ପିଲାଙ୍କ ଟିଫିନରେ ବି ଦେଇପାରିବେ। ଘରେ ପ୍ରିପେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ସୁଜି କେକ୍। ଏବେ ଆମେ ଦେଖନ୍ତୁ, କେକ୍ ପୁରା ହେଇଯାଇଛି ଆପଣଙ୍କର। ଏବେ ଆମର ହେଇଗଲା ସୁଜି କେକ୍। ଆଉ ନିହାତି